ଆମେ ଓଡ଼ିଆ ଭାରି ବଢ଼ିଆ। ଆମ ଓଡ଼ିଆଙ୍କର 12 ବର୍ଷରେ 13 ପର୍ବ ପାଳନ କରାଯାଏ। ତା ମଧ୍ୟରୁ ମହାବିଷୁବ ପଣା ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ରୂପେ ପାଳନ କରାଯାଏ। ଏହି ଦିନରେ ମଧ୍ୟ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାର ଅଧିଷ୍ଠାତ୍ରୀ ଦେବୀ ମା ବାସୁଳୀଙ୍କର ପ୍ରସିଦ୍ଧ ଉଡ଼ାଯାତ୍ରା ପାଳନ କରାଯାଇଥାଏ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ନିଜର ମନସ୍କାମନା ପୂରଣ କରିଥିଲେ। ଏବର୍ଷ ସର୍ବମୋଟ 53 ଜଣ ଭକ୍ତା ଉଡ଼ିଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଶିରୀଷ ଚନ୍ଦ୍ର ଦେହୁରୀ। ଏଇ ଠାକୁରମୁଣ୍ଡା ଉଡ଼ା କମିଟିର ମୁଁ ସେକ୍ରେଟାରୀ।
ଉଡ଼ା ବାବଦରେ ଆପଣ କ'ଣ ଜାଣିଛନ୍ତି?
ଆମର ଉଡ଼ା ପ୍ରତିବର୍ଷ ହେଉଛି। ଏପ୍ରିଲ ମାସର ଆମ 4 ତାରିଖରୁ ଆରମ୍ଭ ହୁଏ, 14 ତାରିଖ ଉଡ଼ା, ପଣା ସଂକ୍ରାନ୍ତି ଦିନ ଆମର ଉଡ଼ା ହୁଏ।
ଏ ବର୍ଷ କେତେ ଭକ୍ତ ଆସୁଛନ୍ତି?
ଏ ବର୍ଷ ଭକ୍ତ ଆମର 53 ଜଣ ଅଛନ୍ତି।
ତ ଭକ୍ତାଙ୍କର କିଛି ନୀତି ନିୟମ ସବୁ ଠିକଠାକ ଅଛି?
ସବୁ ଭକ୍ତା ମାନେ, ଯେଉଁମାନେ ଆସନ୍ତି ଭକ୍ତା, ତାଙ୍କର ଏକଦମ ନୀତି ନିୟମରେ ସେମାନେ ଚଳନ୍ତି। ବିନା ନୀତି ନିୟମରେ ସେମାନେ କେବେ ଭକ୍ତା ହେଇପାରିବେ?
ଆଇନ ଅନୁସାରେ ଶୃଙ୍ଖଳାର ଚାଲିଛି, କିଛି ଅସୁବିଧା ନାହିଁ?
ନାଇଁ।
ଧନ୍ୟବାଦ।
ଶହ ଶହ ବର୍ଷ ପୂର୍ବରୁ ଠାକୁରମୁଣ୍ଡାବାସୀ ଉଡ଼ାଯାତ୍ରା ପାଳନ କରି ଆସୁଛନ୍ତି। ମା ବାସୁଳୀଙ୍କ ମହିମାରୁ ଏଭଳି ଅସମ୍ଭବ କାର୍ଯ୍ୟକୁ ହଜାର ହଜାର ଲୋକେ ଦେଖିପାରୁଛନ୍ତି। ପ୍ରଶାସନ, ଠାକୁରମୁଣ୍ଡା ଡ୍ରାଇଭର ମହାସଂଘର ସଦସ୍ୟ, ମା ବାସୁଳୀ କମିଟିର ମେମ୍ବର ଏବଂ ଠାକୁରମୁଣ୍ଡାବାସୀଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ଭାବରେ ଏବର୍ଷ ଉଡ଼ାଯାତ୍ରା ସମ୍ପୂର୍ଣ୍ଣ ହୋଇଯାଇଛି।
ଆପଣଙ୍କ ପରିଚୟ?
ମାନସ ରଞ୍ଜନ ଦାସ, ଠାକୁରମୁଣ୍ଡା ବାସିନ୍ଦା।
ଠାକୁରମୁଣ୍ଡାରେ ଉଡ଼ା ପର୍ବ କେବେଠୁ ହେଉଛି?
ଏ ବହୁତ ପୁରୁଣା ଆଜ୍ଞା। ବର୍ତ୍ତମାନ ଏ ବାପକୁ ବାପ ଅମଳରୁ ହେଇ ଆସୁଛି ଆଉ।
ତ ଏଠି ଆମେ ଦେଖିବାକୁ ପାଉଛୁ ବହୁତ ଭକ୍ତ ଆସୁଛନ୍ତି। କ'ଣ ପାଇଁ ଆସୁଛନ୍ତି ଆପଣ ଜାଣିଛନ୍ତି?
ଭକ୍ତଙ୍କର ସମାଗମ ଏଠି ହେଉଛି, ମାନେ ପ୍ରତ୍ୟେକ ଭକ୍ତ ମାନସିକ କିଛି ରଖନ୍ତି ଆଉ ଏମିତି ବି ବୁଲାବୁଲି କରିବା ପାଇଁ ବି ଆସୁଛନ୍ତି।
ତ ଯାହା ମାନସିକ ରଖନ୍ତି ସେଟା ହେଉଛି ସକ୍ସେସ୍ ହୁଅନ୍ତି?
ଆଜ୍ଞା, ମାଙ୍କର ପାଖରେ ଯିଏ ମାନସିକ ରଖେ ସକ୍ସେସ୍ ହୁଏ। ତେଣୁ ସକ୍ସେସ୍ ହେଉଛନ୍ତି, ହେବା ଇଏ ପରେ ଆସୁଛନ୍ତି ଆଉ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ଲଳିତ କୁମାର ସାହୁ।
ତ ଆପଣଙ୍କର ଏଇ ଉଡ଼ା ବାବଦରେ କ'ଣ କହିବେ?
ଉଡ଼ା ଦୀର୍ଘ ବର୍ଷ ଧରିକି ଏଠି ଉଡ଼ା ହେଇ ଆସୁଛି। ମାଆଙ୍କର କୃପାରୁ ଏବଂ ମାଆଙ୍କର ଆଶୀର୍ବାଦରୁ ଏ ଅଞ୍ଚଳର ସମସ୍ତ ଯେତେ ଅଛନ୍ତି ଜନସଂଖ୍ୟା ସମସ୍ତଙ୍କର ଏବଂ ଓଡ଼ିଶା ସାରାର ଲୋକମାନେ ଏଠି ମାନସିକ କରିକି ଯାଆନ୍ତି ଏବଂ ମାନସିକ ପୂରଣ ହୁଏ।
କେତେ ବର୍ଷ ହେଲାଣି ଏଠି ଉଡ଼ା ହେଉଛି?
ଦୀର୍ଘ 100 ବର୍ଷ ଉପରେ, ଆମର ହେତୁ ନାହିଁ।
ଯେଉଁମାନେ ମାନସିକ କରନ୍ତି ତାଙ୍କର ସମ୍ପୂର୍ଣ୍ଣ ହୁଏ?
ସମ୍ପୂର୍ଣ୍ଣ ହୁଏ। ସେମାନେ ସେଇଥିପାଇଁ ଏଠି ଗୁଆ ବସେଇକି ଯାଆନ୍ତି ଏବଂ ଏଠି ଆମେ ଦେଖି ଆସୁଛୁ ଛୁଆଟି ବେଳୁ, କେହି ନିରାଶ ହେଇକି ଯାଇନି।
ତ ଉଡ଼ା କେମିତି ହୁଏ?
ଉଡ଼ା ପ୍ରବଳ ଜନସମାଗମରେ ହୁଏ। ଲକ୍ଷାଧିକ ଲୋକ ଏଠି। କୋଭିଡ଼ ସମୟରେ ଟିକେ ଦୁର୍ବଳ ହୋଇଗଲା, କିନ୍ତୁ ତାପରେ ପରେ ବି ଆଉ ଲୋକ ସଂଖ୍ୟା ପ୍ରବଳ।
ତ ଉଡ଼ାରେ ଲୋକମାନେ କୁହନ୍ତି ଏଠି ଉଡ଼ନ୍ତି, କେମିତି ଉଡ଼ନ୍ତି?
ସେ ମାଆଙ୍କ କୃପାରୁ ଉଡ଼ନ୍ତି, ଆମେ କିଛି କହିପାରିବା ନାହିଁ। ଦୁଇଟି କଣ୍ଟାରେ ତାଙ୍କୁ ଝୁଲାଯାଏ, ସେ କଣ୍ଟା ଦ୍ୱାରା ସେ ଉପରେ ଝୁଲନ୍ତି, ତାଙ୍କୁ କେହି ସାହାରା ଦିଅନ୍ତିନି।
ଧନ୍ୟବାଦ। ଆପଣଙ୍କ ପରିଚୟ?
ଚିତ୍ତରଞ୍ଜନ ଜେନା।
ଆପଣ କ'ଣ ଅଛନ୍ତି?
ଭକ୍ତା।
ତ ଆପଣଙ୍କର ଭକ୍ତାର ଏକ୍ସପିରିଏନ୍ସ ବାବଦରେ କୁହନ୍ତୁ।
ଆମେ ଆସୁ 4 ତାରିଖରୁ ଆସିକି ମାଆଙ୍କ ପାଖରେ ପହଞ୍ଚୁ। ଆଉ ତାପରେ ଦେଉରି ଆମକୁ ବେତ ଦିଅନ୍ତି। ଆଉ ତାପରେ 4 ଦିନ, ଆମେ 3 ଦିନ ଘଟ ପାଇଁ ଯାଉ ଡେଲି।
ତ ଆପଣଙ୍କର ମାନେ କୋଉ କୋଉ ମାନେ କେମିତି ଦିନ ବିତେ ସେଇ ବାବଦରେ ଟିକେ କୁହନ୍ତୁ।
ଫାଷ୍ଟ ଆମେ ଆସୁ, ଏଠି ମାଆଙ୍କ ପାଖରେ ରହୁ। ସନ୍ଧ୍ୟାବେଳେ ଯାଉ, ଘଟ ଆସେ। ଘଟ ଗୋଟେ ଆସିବ ଆମର ଏଟା ଠାକୁରମୁଣ୍ଡା।
କେତେ ଗାଁ ବୁଲନ୍ତି?
ଆମେ ବୁଲୁ 8-10ଟା ଗାଁ।
ତାପରେ ଆପଣ କେମିତି ରୁହନ୍ତି?
ଏଇ ମନ୍ଦିରରେ ରହୁ, ଖାଉ, ପୁରା ଉପବାସରେ ରହୁ। ରାତି 2ଟାରେ ଖାଉ ଯାଇକି।
ସାଂସାରିକ ଭୋଗ ଛାଡ଼ି ଦିଅନ୍ତି?
ସେଠି ଟୋଟାଲ ନାହିଁ, ଏଇ ମନ୍ଦିରରେ ରୁହ, ଘରକୁ ଆମେ ଯାଉ। ଯେତିକି ଭକ୍ତ ଆସୁ ସବୁ ମନ୍ଦିରରେ ହିଁ ରୁହୁ।
ଆମର ମେସ୍ ହୁଏ, ସବୁ ମେସ୍ରେ ଖାଆନ୍ତି।
ଆପଣଙ୍କ ପରିଚୟ?
ମୁଁ ଭକ୍ତବନ୍ଧୁ ମହାନ୍ତ, ରିଟାୟାର୍ଡ ଟିଚର। ମୁଁ ଏ ଠାକୁରମୁଣ୍ଡା ବାସିନ୍ଦା।
ଠାକୁରମୁଣ୍ଡାରେ କେତେ ବର୍ଷ ହେଲା ଉଡ଼ା ହେଉଛି?
ଏ ତ ଆଜ୍ଞା ଆମ ଜନ୍ମରୁ ହେଇଛି, ତା ପୂର୍ବରୁ ମୋ ବାପାଙ୍କ ଅମଳରୁ ବି ହେଇଛି। ତ ମୁଁ ସଠିକ୍ ଭାବରେ କହିପାରିବି ନାହିଁ ୟାର କେବେଠୁ ଆରମ୍ଭ ହେଇଛି। ମୁଁ ଏହା ସଠିକ୍ ଭାବରେ କହିପାରିବିନି। ମୋ ବାପାଙ୍କ ଅମଳ, ମୋ ଅମଳ ବି ଗଲାଣି, ମୋର ବି 62 ବର୍ଷ ହେଲାଣି। ତେଣୁ ଇଏ ବହୁତ ପୁରୁଣା।
ଉଡ଼ାର ମାହାତ୍ମ୍ୟ କ'ଣ ଅଛି?
ମହାତ୍ମ୍ୟ ଆଜ୍ଞା ମାଙ୍କର କୃପା। ଏ ମାଙ୍କ କୃପା ପାଇଁ ଲୋକ ଆଜି ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି। ମାନେ ବିଭିନ୍ନ ଲୋକଙ୍କର ସମସ୍ୟା ତ ଅନେକ ଅଛି, କାହାର ପାରିବାରିକ ବିଭିନ୍ନ ସମସ୍ୟା ଆସିକି ମାଙ୍କ ପାଖରେ ଗୁହାରି କଲେ ମା ପୂରଣ କରୁଛନ୍ତି। ତେଣୁ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ମାଙ୍କ ପାଖକୁ ମାନସିକ କରିବା ପାଇଁ ଏବଂ ସେଇଥିପାଇଁ ଏତିକି ଜନସମାଗମ ମଧ୍ୟ ଏଠି ହେଉଛି। ଏ ମାଙ୍କର କରୁଣା ଅତି ଅପାର ଏବଂ ବିଶ୍ୱାସ ମଧ୍ୟ, ଯେ ବିଶ୍ୱାସ କଲେ ଆଜ୍ଞା ବିଶ୍ୱାସ ନିଶ୍ଚିତ ଫଳ ହେଉଛି। ଏଟା ମୁଁ ବି ଅଙ୍ଗେ ଲିଭେଇଛି।
ମା କହିଲେ ଆମର କୋଉ?
ମା ବାସୁଳି, ଠାକୁରମୁଣ୍ଡା ମା ବାସୁଳି। ୟାଙ୍କର ମହିମା ଏଟା କଥାରେ କହି ହବନି ଆଜ୍ଞା, ବିଶ୍ୱାସରେ ସବୁ ଅଛି।
ତ ଏଠି ଉଡ଼ା ହେଉଛି, କେମିତି ଚାଲେ?
ଇଏ ତ ନିହାତି 8-10 ଦିନ ଆଗରୁ ୟାର ପରମ୍ପରା ଅନୁସାରେ, ବିଧି ଅନୁସାରେ ଭକ୍ତା ଏଠି ଇଏ କରାଯାଏ। ତାପରେ ବିଭିନ୍ନ ଜାଗାରୁ ନିଶାଶାଳ ଆମର ବାରଖଣ୍ଡା ଆଉ ଅନ୍ୟାନ୍ୟ ଜାଗାରୁ ଘଟ ଆସେ। ଏଇଭଳି 8-10 ଦିନ ଆଗରୁ ଏ କାର୍ଯ୍ୟକ୍ରମ ଚାଲେ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ଏବଂ ଆଜି ଶେଷ। ଆଜି ଯିବେ ଯାଇ କଣ୍ଟା ଫୁଡ଼ା ହେଇକି ଏଠି ଖୁଣ୍ଟାରେ ଭକ୍ତମାନେ ଉଡ଼ିବେ।
ଧନ୍ୟବାଦ।
ଏ ବର୍ଷ ଉଡ଼ାଯାତ୍ରା ସମ୍ପୂର୍ଣ୍ଣ ହୋଇଯାଇଛି। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।